ଢେଙ୍କାନାଳ ଭୂଷଣ କମ୍ପାନୀର ଶ୍ରମିକ କଲୋନୀରେ ବିସ୍ଫୋରଣ। ରନ୍ଧନ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଘଟିଛି ଏହି ଦୁର୍ଘଟଣା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇ କଟକର ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି ହୋଇଛନ୍ତି। କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ କମ୍ପାନୀ କର୍ତ୍ତୃପକ୍ଷ ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ଜଣକୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସମୟ ଭୋର 5ଟା। ଶୀତ ରାତିର ସମସ୍ତ ଶ୍ରମିକ ଶୋଇଯାଇଥିଲେ। ଏହି ସମୟରେ ଢେଙ୍କାନାଳ ଭୂଷଣ କମ୍ପାନୀର ଫେଜ୍ 2 ଅଞ୍ଚଳର ଥିବା ଶ୍ରମିକ କଲୋନୀରେ ଘଟିଲା ଏକ ମର୍ମନ୍ତୁଦ ଦୁର୍ଘଟଣା। ରୋଷେଇ ଘରେ ଥିବା ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଘଟିଲା ବିସ୍ଫୋରଣ। ଫଳରେ 4 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିଲେ। ଏ ସମସ୍ତ ଶ୍ରମିକମାନେ ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡ ଅଞ୍ଚଳର। ମୃତକମାନେ ହେଲେ ଚନ୍ଦ୍ରଶେଖର କେବତ, ବିଜୟ କେବତ ଓ ସନ୍ତୋଷ ମହଲ। ଚିକିତ୍ସାଧୀନ ଅବସ୍ଥାରେ କଟକରେ ରାମୁ ସାହାନୀଙ୍କର ମୃତ୍ୟୁ ଘଟିଛି। ସେପଟେ ଗୁରୁତର ଆହତ ଅବସ୍ଥାରେ ପାନାଲାଲ ସାହାନୀ, ସୁଭାଷ କେବତ ଓ ଇନ୍ଦ୍ରନାଥ ଚୌଧୁରୀ କଟକରେ ଏକ ଘରୋଇ ନର୍ସିଂହୋମରେ ଚିକିତ୍ସିତ ହେଉଛନ୍ତି।
ବାରମ୍ବାର ଦାବି କରିଯାଉଛୁ ଯେ ଭୂଷଣ ପ୍ଲାଣ୍ଟରେ ସୁରକ୍ଷାର ସୁବିଧା କିଛି ନାହିଁ। ଏଠି ଶହ ଶହ ଲୋକ ମରିସାରିଲେଣି। ଆଜି 3ଟା ଲୋକ ମରିଛନ୍ତି, ଯିଏକି ଏଇଟା ସୁରକ୍ଷାର ଅବହେଳା ଯୋଗୁଁ। ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ଭୂଷଣ କର୍ତ୍ତୃପକ୍ଷ, ଏଲ୍ଏନ୍ଟି କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ।
4 ଜଣଙ୍କ ଭିତରୁ 3 ଜଣ ତ ମୋର ଦେନ୍ 50%ର ତାଙ୍କର ବର୍ନ ଇଞ୍ଜୁରି ଥିଲା, ଆଉ ତା ଭିତରେ ଜଣେ ଟିକେ ବେଶୀ ସିରିୟସ୍ ଥିଲେ, ରାମୁ ବୋଲିକି ତାଙ୍କ ନାଁ, ସେ ଏକ୍ସପାୟାର୍ଡ କରିଯାଇଛନ୍ତି। ଆଉ ବାକି ଆଉ 3 ଜଣ ଭଲ ଅଛନ୍ତି, ଏବେ ଠିକ ଅଛନ୍ତି।
ଏହି ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପୁଲିସ ପହଞ୍ଚି ବୁଝାସୁଝା କରିବା ସହ କ୍ଷତିପୂରଣ ପାଇଁ କମ୍ପାନୀ ଅଧୀନସ୍ଥ ଏଲ୍ଏନ୍ଟି ଠିକା ସଂସ୍ଥା ପକ୍ଷରୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆରପଟେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କ ସୁରକ୍ଷା ପ୍ରତି କେବେ ବି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି।
संडे के दिन हम लोग आते हैं वर्कर भाई, तो हम लोग काम करके तो पानी टंकी में नहाने के लिए सोचना पड़ता है, हम लोग कपड़ा धोने के लिए भी सोचना पड़ता है। लेटरिन बाथरूम में और नाली में जिस तरह का है सर, यहाँ व्यवस्था बिल्कुल गलत है सर हम लोग के लिए।
ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟଣାରେ ପ୍ରତ୍ୟେକ ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କା, ଶବଦାହ ପାଇଁ 1 ଲକ୍ଷ ଟଙ୍କା, ପରିବାରରୁ ଜଣକୁ ଚାକିରି ଦିଆଯିବ ବୋଲି କମ୍ପାନୀକୁ କୁହାଯାଇଛି। ସେହିପରି ଆହତଙ୍କୁ ତୁରନ୍ତ 50,000 ଟଙ୍କା ଓ ଚିକିତ୍ସା ଖର୍ଚ୍ଚ ସମ୍ପୂର୍ଣ୍ଣ ବହନ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ କଟକରୁ ଅନୁ ଦାସଙ୍କ ରିପୋର୍ଟ, କନକ ଟିଭି।